ଧାର୍ମିକ ଦୃଷ୍ଟିକୋଣରୁ ଉପବାସ କହିଲେ ଆମେ ଗୋଟେ ବ୍ରତ ବୋଲି ଭାବିନେଉ। ଉପବାସ ଅର୍ଥ ଖାଦ୍ୟ ପାନୀୟ ଗ୍ରହଣ ନ କରିବା। ହେଲେ ଉପବାସ ରହି ନିଜ ପେଟକୁ ଖାଲି ରଖିବା ସ୍ୱାସ୍ଥ୍ୟ ପକ୍ଷେ ଭଲ କି? ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ କଟକ SCB ମେଡ଼ିକାଲର ବରିଷ୍ଠ ପେଟ ରୋଗ ବିଶେଷଜ୍ଞ ଡକ୍ଟର ସନାତନ ବେହେରା ଅଛନ୍ତି। ସାର୍, ଉପବାସ ଗୋଟେ ବ୍ରତ ଧାର୍ମିକ ଦୃଷ୍ଟିକୋଣରୁ, କିନ୍ତୁ ନ ଖାଇ ନ ପିଇ ପେଟକୁ ଖାଲି ରଖିବା କ'ଣ ସ୍ୱାସ୍ଥ୍ୟ ପକ୍ଷେ ଭଲ?
ଧନ୍ୟବାଦ। ମୋର କହିବା କଥା ହେଉଛି ଯେ ଆପଣ କେଉଁ ଏଜ୍ ଗ୍ରୁପ୍ରେ ଅଛନ୍ତି, ମିଡ଼ଲ୍ ଏଜ୍ ଗ୍ରୁପ୍ କି more than 60, 55 to 65 ଗ୍ରୁପ୍ରେ ଅଛନ୍ତି? ଦୁଇଟା ଗ୍ରୁପ୍। ଗୋଟେ ଗ୍ରୁପ୍ ହେଉଛି ଆପଣଙ୍କର ଡିଜିଜ୍ କିଛି ଅଛି, କିଛି ଡିଜିଜ୍ ନାହିଁ। ଯଦି ମିଡ଼ଲ୍ ଏଜ୍ ଗ୍ରୁପ୍ ଧରାଯାଏ, ଯେଉଁମାନଙ୍କର ଏସିଡ଼୍ ପେପ୍ଟିକ୍ ଡିଜିଜ୍ ଅଛି କି ଗ୍ୟାଷ୍ଟ୍ରିକ୍ ଅଲସର୍ ଅଛି କି ଗ୍ୟାଷ୍ଟ୍ରାଇଟିସ୍ ଯେଉଁଟା ଆପଣ କହୁଛନ୍ତି କି ଗ୍ୟାସ୍ ପ୍ରୋବ୍ଲେମ୍ ଆଗରୁ ଅଛି, ଯଦି ସେ ଲୋକ 24 ଘଣ୍ଟା ଯଦି ଖାଲି ବିନା ପାନୀୟ ଜଳ କିମ୍ବା ଖାଦ୍ୟ ନ ଖାଇ ରହିବ, ତାର ଏସିଡ଼ିଟି 100% ବଢ଼ିଯିବ।
ସାର୍, ଇଏ କ'ଣ ଶରୀରକୁ କ୍ଷତି ପହଞ୍ଚାଇବ? କାହିଁକିନା ଆପଣଙ୍କ କହିବା କଥା, ପ୍ରାୟତଃ ମିଡ଼ିଲ୍ ଏଜ୍ରୁ ଅଧିକା ଏଜ୍ର ଲୋକ ପ୍ରାୟତଃ ବେଶୀ ଉପବାସ କରନ୍ତି, ବ୍ରତ କରନ୍ତି।
ଯଦି ଏସିଡ଼ିଟି 24 ଆୱାର୍ସ ବଢ଼ିଗଲା, ଆପଣଙ୍କ ଆଗରୁ ପେପ୍ଟିକ୍ ଅଲସର୍ ଥିଲା, ତାହେଲେ ଗ୍ୟାଷ୍ଟ୍ରିକ୍ ଅଲସର୍ କି ଏଇସବୁ ଅଲସର୍ ହେଇଯିବ। ଏସିଡ୍ ପେପ୍ଟିକ୍ ଡିଜିଜ୍ ହେଇକି ଅଲସର୍ ହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ଦେବ, ପଛରେ କଳା ଝାଡ଼ା ହେଇପାରେ କିମ୍ବା ପେଟ ପେନ୍ ହେଇପାରେ କି ହିମୋଗ୍ଲୋବିନ୍ କମିଯାଇପାରେ। ଏଇଟା ହେବ କମନ୍ ଏଜ୍। ଯଦି ଆପଣ ମୋର ଏଜ୍ 55 ଟୁ 65କୁ ଧରନ୍ତୁ, ସେ ଏଜ୍ ଗ୍ରୁପ୍ରେ ଯଦି ଆପଣ ଫାଷ୍ଟିଂ ରହିଲେ, ଆପଣ ଆଇଦର ଫାଷ୍ଟିଂ 12 ଘଣ୍ଟା କି 24 ଘଣ୍ଟା କି ମାସ ମାସ ରହିଲେ, ଆଜ୍ ପର୍ ରମଜାନ ଯେମିତି ରହୁଛନ୍ତି, ଠିକ୍ ଅଛି। କିନ୍ତୁ ଏଇ ଯେଉଁ 55ରୁ 65 ଏଜ୍ ଗ୍ରୁପ୍ରେ ଯଦି ଆପଣଙ୍କର ଡିଜିଜ୍ ଅଛି, ଲାଇକ୍ ଡାଇବେଟିସ୍, କୋଲେଷ୍ଟ୍ରଲ୍, BP, ଏଥିରେ କ'ଣ ହେବ କି ଆପଣ ଯଦି ପାନୀୟ ଜଳ ନ ନେବେ, ଟୋଟାଲି ଜିରୋ, ତାହେଲେ ଆପଣ ୱାଟର ବାଲାନ୍ସ ନେଗେଟିଭ୍ ହେଇଯିବ, ଯାହାଦ୍ୱାରା ୟୁରିନ୍ କନସେନ୍ଟ୍ରେଟେଡ଼ ହେଇଯିବ। ଯଦି ସେଇ ଲୋକର କୋଲେଷ୍ଟ୍ରଲ୍ ଅଧିକା ବଢ଼ିଥିବ, ତାର କିଡ଼ନୀ ଷ୍ଟୋନ୍ ବାହାରିଯିବ, ସିଭିୟର ଆକ୍ୟୁଟ୍ ପେନ୍ ହେଇ ସେ ଆଡ଼ମିସନ୍ ହେବ।
ଫାଷ୍ଟିଂର କ'ଣ କିଛି ମାନେ ଗୁଡ୍ ଇଫେକ୍ଟ ନାହିଁ? ଯେଉଁମାନେ ଉପାସ ବ୍ରତ କରୁଛନ୍ତି, ଉପାସ ବ୍ରତ କରିବା ଦ୍ୱାରା କ'ଣ କିଛି ତାର ଗୁଡ୍ ଇଫେକ୍ଟ ନାହିଁ?
ଗୁଡ୍ ଇଫେକ୍ଟ ଡେଫିନେଟଲି ଅଛି। ଯଦି ପେସେଣ୍ଟର କୌଣସି ଡିଜିଜ୍ ନାହିଁ, ମେଜର ଡିଜିଜ୍ ନାହିଁ, ଆଉ ସେ ଫାଷ୍ଟିଂ ରହୁଛି ଆଉ ସେ ଟଲରେଟ୍ କରି ବି ପାରୁଛି, ଯାହାଦ୍ୱାରା ଆପଣଙ୍କର ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣ କ୍ୟାଲୋରି ଇନଟେକ୍, ମାନେ ଏନର୍ଜି ଇନଟେକ୍ କମିଯିବ। ଯାହାଦ୍ୱାରା ଆପଣ ଯଦି ବହୁତ ଦିନ ରହିବେ କି ମନ୍ଥଲି ମନ୍ଥଲି ରହିବେ, ସେଥିରେ ଆପଣଙ୍କ କୋଲେଷ୍ଟ୍ରଲ୍ କମିଯିବ, BP କମିଯିବ। ତାପରେ ଆପଣଙ୍କର ଅଦର ଡିଜିଜ୍ର ଯେଉଁ ଅଛି ଏନର୍ଜି ଷ୍ଟୋର୍ ପାଇଁ ଫ୍ୟାଟ୍ ଡିପୋଜିଟ୍ କମିଯିବ, ମୋଟାପା କମିଯିବ, ଲିଭର ଫ୍ୟାଟ୍ ବି କମିଯିବ।
ହେଲ୍ଥ ସାଇନ୍ସ କ'ଣ କହୁଛି, ଗୋଟେ ମାସ ଭିତରେ ଗୋଟେ ବ୍ୟକ୍ତି କେତେ ଦିନ ଉପବାସ ରହିଲେ ଚଳିବ, ତା ଶରୀରକୁ କିଛି କ୍ଷତି ହେବନି?
ସେମିତି ତ ଗାଇଡ଼ଲାଇନ୍ ଡେଫିନେସନ୍ କିଛି ନାହିଁ, କିନ୍ତୁ ସେ କହୁଛନ୍ତି ଓଭର ଆପଣ at least 8 to 12 hours fasting ରହିବା ଦରକାର ପର୍ ୱିକ୍। କିନ୍ତୁ ସେଇଟା କେତେ ଆପଣଙ୍କ ପାଇଁ ପ୍ରଯୁଜ୍ୟ ନାହିଁ, କଣ୍ଡିସନ୍ ଦେଖି ଡାକ୍ତର ଡିସାଇଡ଼୍ କରିବେ।
ସାର୍, ବେଳେବେଳେ କିଛି ଲୋକଙ୍କର ଉପବାସ ଏମିତି ବି ଥାଏ, ସେ ଜଳ ମଧ୍ୟ ଗ୍ରହଣ କରନ୍ତିନି, ଅର୍ଥାତ୍ ପାଣି ବଡ଼ିକୁ ଦରକାର ହେଲେ ସେ ପାଣି ବି ଗ୍ରହଣ କରନ୍ତି ନାହିଁ। ଇଏ କ'ଣ ଶରୀର କେଉଁଠି ନା କେଉଁଠି ଇନବାଲାନ୍ସ କରେ, କ୍ଷତି ପହଞ୍ଚେଇବ?
ଯଦି ପାଣି ଆପଣ ନେଉନାହାନ୍ତି ଆଉ ଖରାରେ ବୁଲୁଛନ୍ତି, ଆପଣଙ୍କର ଡିହାଇଡ୍ରେସନ୍ ହେଇ ଦରକାର ପଡ଼ିଲେ ଅଚେତା ବି ହେଇଯାଇପାରନ୍ତି। ଆଉ ପଜିଟିଭ୍ ବାଲାନ୍ସ ଯଦି ୱାଟର ନ ରହିବ, ଆପଣ ୟୁରିନେସନ୍, ପରିସ୍ରା କମିଯିବ କି ୟୁରିନେସନ୍ କମିଯିବ ଏବଂ ତା ଦ୍ୱାରା ଯଦି ଆପଣ କୋଲେଷ୍ଟ୍ରଲ୍ ଅଛି, କୋଲେଷ୍ଟ୍ରଲ୍ ମାତ୍ରା ବଢ଼ିଯାଏ, ବ୍ଲଡ଼ ସର୍କୁଲେସନ୍ ହାମ୍ପର ହେବ। ତାପରେ ଯାହାଦ୍ୱାରା ୟୁରିକ୍ ଏସିଡ଼୍ ବଢ଼ିଯିବ, ୟୁରିକ୍ ଏସିଡ଼୍ ବଢ଼ି ୟୁରିକ୍ ଏସିଡ଼୍ ଷ୍ଟୋନ୍ ହେଇଯିବ, ଆଇଦର କିଡ଼ନୀରେ ହେବ ନା ୟୁରେଟର ହେବ, ସିଭିୟର ଆବଡୋମେନ୍ ପେନ୍ ହେବ।
ସାର୍, ଓଭରାଲି କେବଳ ହିନ୍ଦୁ ଧର୍ମରେ କାହିଁ, ଆମେ ମୁସଲିମ ଧର୍ମରେ ବି ଦେଖୁ ରମଜାନ, ସେମାନେ ରମଜାନ ମାସ ପାଳନ କରନ୍ତି। ପ୍ରାୟତଃ ସେମାନେ ବି ପ୍ରତିଦିନ ଉପବାସ ରହନ୍ତି, କେବଳ ରାତିରେ ଖାଦ୍ୟ ଗ୍ରହଣ କରନ୍ତି। ଇଏ ମଧ୍ୟ ଗୋଟେ ଇନବାଲାନ୍ସ ନୁହଁ କି? କେହି ଖାଦ୍ୟ କିଛି ସମୟ ବ୍ୟବଧାନ ଗ୍ରହଣ କରିବା କଥା, ହେଲେ ସେମାନେ ପୁରା ଉପବାସ ରହି କେବଳ ରାତିରେ ଗ୍ରହଣ କରନ୍ତି।
ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ରମଜାନ କରିବା ପୂର୍ବରୁ ଡକ୍ଟର ପାଖେ ଯାଇକି ଇଭାଲୁଏଟ୍ କରିଦିଅନ୍ତୁ ଆପଣ ଫିଟ୍ କି ଅନଫିଟ୍। ନହେଲେ ଯଦି ଆପଣ ଅନଫିଟ୍, କରିବେନି, ତାର ଅଲ୍ଟରନେଟ୍ ରାସ୍ତା କିଛି ଖୋଜିବେ ଧର୍ମର। ଯଦି ଫିଟ୍ ଅଛନ୍ତି, ଆପଣ କରିବେ, ମଝିରେ ମଝିରେ ବାଲାନ୍ସ କରିବେ। କିନ୍ତୁ ମୋର ଆଡ଼ଭାଇସ୍ ହେଉଛି ଆଟଲିଷ୍ଟ ପାଣି ଗ୍ରହଣ କରିବାଟା ଉଚିତ। ନହେଲେ ପାଣି ନହେଲେ ଆପଣ ବଡ଼ିର ସବୁ ସିଷ୍ଟମ୍ ଡିଷ୍ଟର୍ବ ହେଇଯିବ।
ସାର୍, ଏବେ ଫାଇନାଲି ମୁଁ ଗୋଟେ କଥା ଜାଣିବାକୁ ଚାହିଁବି। ଉପବାସ କରିବା, ଆଜ୍ ଏ ଡକ୍ଟର ହିସାବରେ ଆପଣ କହିବେ, ଉପବାସ କରିବା ହେଲ୍ଥ ପାଇଁ ଭଲ ନା ଭଲ ନୁହଁ?
କିଛିଟା ମାତ୍ରାରେ ଭଲ, କିଛିଟା ମାତ୍ରାରେ ଖରାପ, ଯେଉଁଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, କିଛି ଲୋକଙ୍କ ପାଇଁ ପ୍ରଯୁଜ୍ୟ। ଫାଷ୍ଟିଂ କରିବା କିଛି ହାର୍ମ ନୁହେଁ, ଭଲ। କିନ୍ତୁ ସେଇଟାକୁ ଆପଣ ଲଙ୍ଗ୍ ଟାଇମ୍ ରଖିବେ କି ନାହିଁ, ମେଡ଼ିସିନରୁ ଇଭାଲୁଏଟ୍ କରି ଦେଖିବେ ଆପଣ ଫିଟ୍ କି ଅନଫିଟ୍। ଯଦି ଫିଟ୍, ଆପଣ କରିପାରନ୍ତି।
ନିହାତି ଭାଇ, ଯାହା ଶୁଣୁଥିଲେ, ଉପବାସକୁ ଆପଣ ବ୍ରତ ବୋଲି ଭାବିପାରନ୍ତି, ହେଲେ ଉପବାସ କେତେ ସମୟ କରିବେ ତାହା ଆପଣଙ୍କର ବଡ଼ିର ଷ୍ଟ୍ରକ୍ଚର, ବଡ଼ିର କଣ୍ଡିସନ ଉପରେ ନିର୍ଭର କରୁଛି।
ଯଦି ଆପଣ ଦୀର୍ଘ ସମୟ ଧରି ଉପବାସ କରୁଛନ୍ତି, ଏହା ଆପଣଙ୍କର ଶରୀରକୁ କ୍ଷତି ବି ପହଞ୍ଚାଇପାରେ, ଯଦି ଆପଣ ପୂର୍ବରୁ କୌଣସି ରୋଗରେ ଆକ୍ରାନ୍ତ ଅଛନ୍ତି। ତେଣୁ ଡାକ୍ତରଙ୍କ ପରାମର୍ଶ ନେଇ ମଧ୍ୟ ଆପଣ ଧର୍ମକୁ ବିଶ୍ୱାସ କରି କେଇ ଘଣ୍ଟା ଉପବାସ ରହିଲେ ଶରୀର ପାଇଁ ଭଲ, ତାହା ମଧ୍ୟ ନିଷ୍ପତ୍ତି ନେଇପାରିବେ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।